ପ୍ରଭୁଦୟାଲ ରୁରାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେଶେଇବାହାଲଠାରେ ଦୀର୍ଘ 12 ଦିନ ଧରି ଚାଲିଥିବା ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିରର ଆଜି ଉଦ୍ଯାପନୀ ଉତ୍ସବ। ଏହି ଆତ୍ମସୁରକ୍ଷା ତାଲିମ ଶିବିରରେ କେଶେଇବାହାଲ ବାସୁଦେବ ଡିଗ୍ରୀ +3 କଲେଜର ଛାତ୍ରୀ କୌଶଲ୍ୟା ଭିତରିଆ, ଯିଏକି ଉତ୍କଳ କରାଟେ ବିଦ୍ୟାଳୟରୁ ତାଲିମପ୍ରାପ୍ତ ଛାତ୍ରୀ, ସେ ପ୍ରାୟ 100 ଜଣ ଛାତ୍ରୀଙ୍କୁ ଏହି ଆତ୍ମସୁରକ୍ଷା ତାଲିମ ଦେଇଥିଲେ। ପ୍ରଭୁଦୟାଲ ରୁରାଲ ଉଚ୍ଚ ମାଧ୍ୟମିକ କେଶେଇବାହାଲ ବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ତପନ କୁମାର ସାହୁ ଆତ୍ମସୁରକ୍ଷା ତାଲିମ ଶିବିରର ସଂଯୋଜକ ଅଧିକାରୀ ଅଟନ୍ତି। ଆତ୍ମସୁରକ୍ଷା ତାଲିମ ଶିବିରରେ ସମସ୍ତ ଛାତ୍ରୀ ନିଜର ସୁରକ୍ଷା ଉପରେ ବେଶ୍ ଅବଗତ ହୋଇଛନ୍ତି। ଆଜିକାଲି ସମାଜରେ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ଅତ୍ୟାଚାର ଚାଲିଛି, ସେସବୁକୁ ସାମ୍ନା କରି ତାର ମୁକାବିଲା କରିବା ପାଇଁ ସରକାରଙ୍କ ଏହା ନିଆରା ପଦକ୍ଷେପ।
ମୋ ନାଁ ହେଉଛି କୌଶଲ୍ୟା ଭିତ୍ରିଆ। ମୁଁ +3ର ଛାତ୍ରୀ। ମୁଇଁ ଇନେ +2 କଲେଜକୁ ଆସିକିରି ପ୍ରଭୁଦୟା ରୁରାଲ୍ କଲେଜରେ 12 ଦିନ ହେଲା ମୁଁ ସେଲ୍ଫ ଡିଫେନ୍ସ ଶିଖେଇଛେଁ। ମୁଇଁ ଉତ୍କଳ କାରାଟେ ସ୍କୁଲରୁ ଶିଖିକରି ଆସିଛେଁ। ମୁଇଁ ଯେନ୍ଟା ଶିଖିଛେଁ, ମୁଇଁ ଛୁଆମାନକେ ଆସିକରି ସେଟା ଶିଖଉଛେଁ ଆଉ ବହୁତ ସୁନ୍ଦର ଭାବରେ ଛୁଆମାନେ ଶିଖିଛନ୍ ସେଟାକେ।
ମୋ ନାଁ ତପନ କୁମାର ସାହୁ, ଅଧ୍ୟାପକ, ଶିକ୍ଷା ବିଭାଗ ଆଉ ଏଇ ଆତ୍ମସୁରକ୍ଷା ତାଲିମ ଶିବିରର ସଂଯୋଜକ ଅଧିକାରୀ। ଏଠାରେ ଦୀର୍ଘ 12 ଦିନ ହେଲା ଆତ୍ମସୁରକ୍ଷା ତାଲିମ ଶିବିର ଚାଲିଥିଲା। ଆଜି ତା'ର ଉଦ୍ଯାପନୀ ଦିବସ। ଯୁକ୍ତ 3 ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର କୌଶଲ୍ୟା ଭିତରିଆ ଆସି ଏଠାରେ ଛାତ୍ରୀମାନଙ୍କୁ ସୁନ୍ଦର ଭାବରେ ବିଭିନ୍ନ କୌଶଳ ଶିଖାଇଥିଲେ। ଆଉ ଆଜିର ଦୁନିଆରେ ଛାତ୍ରୀମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ଉନ୍ନତି ନିମନ୍ତେ ସରକାରଙ୍କର ଏକ ନିଆରା ପଦକ୍ଷେପ। 12 ଦିନ ଧରି ଆମ ଏଠାରେ 100ରୁ ଅଧିକ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିରରେ ଭାଗ ନେଇଥିଲେ। ସୁନ୍ଦର ଭାବରେ ସେମାନେ ରଣକୌଶଳ ସବୁ ଶିଖିଛନ୍ତି ଏବଂ ତାଙ୍କ ଭବିଷ୍ୟତରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେସବୁକୁ ସେମାନେ ଉପଯୋଗ କରିବେ ବୋଲି ଆମର ଆଶା।
ଏହି ତାଲିମ ନେବା ଫଳରେ ସମସ୍ତ ଛାତ୍ରୀ ସେମାନଙ୍କ ଆତ୍ମସୁରକ୍ଷା କରିପାରିବେ ବୋଲି ଅଧ୍ୟାପକ ଶ୍ରୀଯୁକ୍ତ ତପନ କୁମାର ସାହୁ କହିଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।